ଜୟ ହିନ୍ଦ। +3ର ସମସ୍ତ ଓଡ଼ିଆ ଅନର୍ସର ଛାତ୍ରଛାତ୍ରୀମାନଙ୍କୁ ଆଜିର ଏଇ ଫ୍ରେଶ୍ କ୍ଲାସ୍କୁ ପିଲାମାନେ ମୁଁ ସ୍ୱାଗତ କରୁଛି। ତ ଆମେ ପ୍ରଥମେ କୋର୍ ପେପର୍ ୱାନ୍ରେ, ଠିକ୍ ଅଛି, ତ କୋର୍ ପେପର୍ ୱାନ୍ରେ ଆମେ ପ୍ରଥମ ବିଷୟଟିକୁ ଡିସ୍କସନ୍ କରିଛୁ, କିଛି MCQ କରିଛୁ, ମାନେ କିଛି ଏକମାରିକା କ୍ୱେଶ୍ଚନ୍ ଆମେ କରିଛୁ ଏବଂ ଆଉ ଗୋଟେ ମାତ୍ର ଲଙ୍ଗ କ୍ୱେଶ୍ଚନ୍କୁ ଡିସ୍କସନ୍ କରିଛୁ, ଯାହାକି ଚର୍ଯ୍ୟା ସାହିତ୍ୟ ଉପରେ। ତ ପିଲାମାନେ, ଚର୍ଯ୍ୟା ସାହିତ୍ୟ ଉପରେ ମୁଁ ଆଶା କରୁଛି ସମସ୍ତଙ୍କର ଅଳ୍ପ ବହୁତ କିଛି ନା କିଛି ସବୁ ଜ୍ଞାନ, ମାନେ ତାଙ୍କ ବିଷୟରେ ସବୁ ସମ୍ୟକ ସୂଚନା ତୁମମାନେ ଜାଣିସାରିଥିବ ଏବଂ ଆଗକୁ ମଧ୍ୟ ଆମେ ସେସବୁକୁ କଭର୍ ଅପ୍ କରିବା। କିନ୍ତୁ ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା କୋର୍ ପେପର୍ ଟୁକୁ, ଠିକ୍ ଅଛି। ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ପେପର୍ ଟୁର ତୁମମାନଙ୍କର ପ୍ରଥମ ବିଷୟ, ଯାହାକି ହେଉଛି କ'ଣ ନା ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି, ଯେଉଁଥିରେ କି ଆମେ ଜାଣିବା ସାମାଜିକ, ସାଂସ୍କୃତିକ, ରାଜନୈତିକ ଓ ଧର୍ମୀୟ ପୃଷ୍ଠଭୂମିକୁ ଆମେ ଆଲୋଚନା କରିବା। ତ ସେଥିରେ ଆମେ 1 ନମ୍ବର କ୍ୱେଶ୍ଚନ୍ଟି ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଗୋଟେ ନେଇଛୁ, ଯାହାର କି ପ୍ରଶ୍ନ ହେଉଛି କ'ଣ ନା ମଧ୍ୟଯୁଗୀୟ କାବ୍ୟର ଭାଷା ସମ୍ପର୍କରେ ଆଲୋଚନା କର। ତ ଆକୁ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆକୁ ଆମେ ବୁଝିଗଲେ ଏଇ ଟାଇପ୍ର ଯେତେ ବି ସବୁ କ୍ୱେଶ୍ଚନ୍ ଆସିବ ଆମେ କରିଦେଇପାରିବା। ତାପରେ ଆମେ ଧୀରେ ଧୀରେ ଅନ୍ୟ ସବୁ ବିଷୟ କରିବା, ତାର ସବୁ ଏକମାରିକା କ୍ୱେଶ୍ଚନ୍ କରିବା ଏବଂ ଯାହା ବି ସବୁ କ୍ୱେଶ୍ଚନ୍ ପ୍ୟାଟର୍ନ ଆମେ ସେଇ ଅନୁସାରେ ପ୍ରିପେୟାର ଆରମ୍ଭ କରିବା। ଏବଂ ଆଉ କିଛି ଦିନ ପରେ ଅର୍ଥାତ୍ ମୁଁ କ'ଣ ନେଇ ଆସିବି ନା ତୁମମାନଙ୍କ ଯେଉଁ ଓଡ଼ିଆ ଅନର୍ସର ପ୍ରିଭିୟସ୍ ଇୟର୍ର ପ୍ରଶ୍ନପତ୍ର ନେଇ ଆସିବି, ଯାହାଫଳରେ ତୁମମାନେ ବୁଝିଯିବ ଯେ କେଉଁ ପ୍ୟାଟର୍ନର କ୍ୱେଶ୍ଚନ୍ ଆସୁଛି, ଠିକ୍ ଅଛି। ତ ଆମେ ବର୍ତ୍ତମାନ ଆଜିର ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା, ଠିକ୍ ଅଛି। ତ ପ୍ରଶ୍ନ ଆମକୁ କ'ଣ କହିଲା ନା ମଧ୍ୟଯୁଗୀୟ କାବ୍ୟର ଭାଷା ସମ୍ପର୍କରେ ଆଲୋଚନା କର। ତ ମଧ୍ୟଯୁଗୀୟ କାବ୍ୟର ଭାଷା ସମ୍ପର୍କରେ ଆଲୋଚନା କର, ଦେଖ କ'ଣ ହେବ ନା ରୀତି ଯୁଗର ଆଦିକବି ଗୋଷ୍ଠୀଙ୍କ ଭାଷା ରୀତି ଥିଲା ଆଡ଼ମ୍ବର ଶୂନ୍ୟ, ଆଡ଼ମ୍ବର ଶୂନ୍ୟ, ଠିକ୍ ଅଛି। ଆଡ଼ମ୍ବର ଶୂନ୍ୟ, ଭାବ ରସର ପ୍ରାଧାନ୍ୟ ଓ କ'ଣ ହେଇଥିଲା, ଭାବ ରସର ପ୍ରାଧାନ୍ୟ ଓ ସର୍ବଜନ, ଜଷ୍ଟ ଏ ମିନିଟ୍, ହଁ, ଓ ସର୍ବଜନ ବୋଧ୍ୟତା, ଏଇ ଆଦର୍ଶକୁ ସମ୍ମୁଖରେ ରଖି ସେମାନେ କାବ୍ୟ ରଚନା କରୁଥିଲେ। ତ ଯେଉଁମାନେ ରୀତି ଯୁଗର ଆଦିକବିମାନେ ଥିଲେ, ତ ସେଇ ଆଦିକବି ଗୋଷ୍ଠୀମାନେ କ'ଣ କରୁଥିଲେ ନା ତାଙ୍କର ଭାଷାରେ ଥିଲା, ତାଙ୍କର ଭାଷା ରୀତି ଥିଲା ଆଡ଼ମ୍ବର ଶୂନ୍ୟ, ଭାବରସ। ତ ଏରା ସବୁ ସର୍ବଜନ ବୋଧତାରେ ସିଏ କ'ଣ କରୁଥିଲେ ନା ଏହାର ସୃଷ୍ଟି କରୁଥିଲେ। ତ ଏଇ ଭାଷାକୁ ସମ୍ମୁଖୀନ ରଖି ସେମାନେ କାବ୍ୟ ରଚନା କରୁଥିଲେ, ଠିକ୍ ଅଛି। ତ ପରିମଳାର ସ୍ରଷ୍ଟା କିଏ ପିଲାମାନେ ନା ପରିମଳାର ସ୍ରଷ୍ଟା ହେଉଛନ୍ତି ନରସିଂହ ସେନ। ତ ସେଇ ନରସିଂହ ସେନ ସ୍ପଷ୍ଟ ଭାବରେ ଲେଖିକରି ଯାଇଛନ୍ତି। କ'ଣ ଲେଖିଛନ୍ତି ଦେଖ ନା, ଦେଶ ଭାଷାରେ ମୁଁ ଗୀତ ରଚିଲଇଁ ସବୁଙ୍କର ବୁଝିବା ପାଇଁ, ୟଥକୁ ମନ୍ଦ ବୋଲି କେହି ନ ବୋଲିବ ଦୋଷ ମୋର କିଛି ନାହିଁ। ୟଥୁ ଭାବରସ ସୁଜନେ ଶୁଣିମ ଭାଷାରେ କାର୍ଯ୍ୟ କିସ, ପଣସ ଉପରେ କଣ୍ଟକ ଭିତରେ ପୂରିତ ଅମୃତ ରସ। ବହୁତ ବଢ଼ିଆ ସେ ଲେଖିଛନ୍ତି। ତ ଠିକ୍ ଅଛି। ତେଣୁ ଦେଖ ନା ପରବର୍ତ୍ତୀ କାଳରେ କବିଗଣ ଏହି ରୀତିରେ ପରିହାସ କରି, ତ ଇଏ ଯେଉଁ ଲେଖିଛନ୍ତି ୟାଙ୍କ ଦେଖ, ଆଙ୍କ କଥା ଆମେ ଯଦି ବୁଝିବା ତାହେଲେ ସିଏ ବହୁତ ସାରା ଆମକୁ ଶିକ୍ଷା ଦେଇକି ଯାଇଛନ୍ତି ଏବଂ ସେ ଭଲ ବି ଲେଖିଛନ୍ତି। କ'ଣ ଲେଖିଛନ୍ତି ଦେଖ ନା, ଦେଶ ଭାଷାରେ ମୁଁ ଗୀତ ରଚିଲଇଁ ସବୁଙ୍କର ବୁଝିବା ପାଇଁ। ଦେଶ ଭାଷା ମାନେ କ'ଣ? ଆମ ଓଡ଼ିଆ ଭାଷା। ଏଥୁ ମନ୍ଦ ବୋଲି କେହି ନ କହିବ ଦୋଷ ମୋର କିଛି ନାହିଁ। ତ ମୁଁ ଆମ ଭାଷାରେ ଲେଖିଛି ବୋଲି ୟାକୁ କେହି ମନ୍ଦ ବୋଲି କେହି କହିବନି, ଏଥିରେ ମୋର କିଛି ଦୋଷ ନାହିଁ। ଏଥୁ ଭାବରସ ସୁଜନ ଶୁଣିବ ଭାଷାରେ କାର୍ଯ୍ୟ କିସ, ପଣସ ଉପରେ କଣ୍ଟକ ଭିତରେ ପୂରିତ ଅମୃତ ରସ, ଠିକ୍ ଅଛି। ତ ପରବର୍ତ୍ତୀ କାଳରେ କବିଗଣ ଏହି ରୀତିରେ ପରିହାସ କରି ଏକ କ୍ଲିଷ୍ଟ ଓ ଜଟିଳ ଶବ୍ଦବ୍ୟୁହ ସୃଷ୍ଟିରେ ବଜାଇ ରଖିଥିଲେ, ଠିକ୍ ଅଛି। ସଂସ୍କୃତ କାବ୍ୟପାକ ଯଥା କ'ଣ ଦେଇଛି ନା ସଂସ୍କୃତର ଏସବୁ ପାଦୁକା ଦେଲା ଏବଂ ଅଳଙ୍କାର ଆଦର୍ଶ ବି ଦେଇଛି। ତ ଏସବୁ ଗୁଡ଼ାକର କ'ଣ ହେଇଛି ନା ଏସବୁ ଲୋକଯାତ୍ରାର ପ୍ରବର୍ତ୍ତିତ ଥିଲା ପ୍ରେରଣାର ଉତ୍ସ। କବି ଅଭିମନ୍ୟୁ ସାମନ୍ତସିଂହାର ଏହାକୁ ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି। ତାଙ୍କ ବିଦଗ୍ଧ ଚିନ୍ତାମଣି ଆମେ ଜାଣିଛୁ ନା ନାଇଁ, କବି ଅଭିମନ୍ୟୁ ସାମନ୍ତସିଂହାରଙ୍କର ବିଦଗ୍ଧ ଚିନ୍ତାମଣିର ପ୍ରଥମ ଛାନ୍ଦରେ ଚାରି ଗୋଟି କାବ୍ୟପାକ, ଠିକ୍ ଅଛି। ତ ସେଇ ଚାରି ଗୋଟି କାବ୍ୟପାକ ପିଲାମାନେ କ'ଣ ମନେ ରଖିବା? ଗୋଟେ ହେଉଛି କ'ଣ ନା ଦ୍ରାକ୍ଷା, ଗୁଡ଼, ନାରିକେଳ ଏବଂ ହେଉଛି ଖଜୁର, ଠିକ୍ ଅଛି। ଓ କ'ଣ ଦେଇଛି ନା ଦିବ୍ୟ ଅଦିବ୍ୟ ଭାଷାରୀତି ବିଷୟକ ଉଲ୍ଲେଖିତ ଉକ୍ତି ଏଥିରେ ସ୍ମରଣୀୟ, ଠିକ୍ ଅଛି। ତ ଉପେନ୍ଦ୍ର ଭଞ୍ଜ ହେଉଛନ୍ତି ମଧ୍ୟଯୁଗୀୟ ଶିଳ୍ପର ମହାନ କଳାକାର, ଠିକ୍ ଅଛି। ହେ ଉପେନ୍ଦ୍ର ଭଞ୍ଜ ମୁଁ ଲିଭିଛି ଶବ୍ଦ ସମୁଦ୍ର ପାର, ଠିକ୍ ଅଛି। କବିଙ୍କର ଏହି ଦମ୍ଭୋକ୍ତିର ଶବ୍ଦଶିଳ୍ପୀର, ଠିକ୍ ଅଛି, ଦମ୍ଭୋକ୍ତିର ସତ୍ୟତା ତାଙ୍କର ସମଗ୍ର କୃତିରେ ପ୍ରତିଫଳନ ହେଉଛି। ଠିକ୍ ଅଛି। ଭଞ୍ଜୀୟ ଭାଷା ବିଭବ କେଉଁଠାରେ କ୍ଲିଷ୍ଟ, ନୀରସ, ରସିକ, ପଣ୍ଡିତ, ଏମିତି ସବୁ ବିଭିନ୍ନ ପ୍ରକାର ତାଙ୍କ ସବୁ ସଂସ୍କୃତ ମୁଖ୍ୟ ତାଙ୍କର କେଉଁଠାରେ ପ୍ରତିଭା ସମ୍ପନ୍ନ କରିଛି। ଠିକ୍ ଅଛି। ତ ଆମେ ଯଦି ଦେଖିବା, ସୁତରାଂ ରୀତିକାବ୍ୟର ଭାଷାକୁ ହୃଦୟନିଷ୍ଠ ଓ ଶାସ୍ତ୍ରନିଷ୍ଠ ବୋଲି କୁହାଯାଇପାରେ। ଠିକ୍ ଅଛି। ଆମେ ଯଦି ଦେଖିବା, ତାହେଲେ ଆମେ କ'ଣ ବୁଝିବା ଏଠି ନା ଆମର ଯେଉଁ ରୀତି ଭାଷା ଅଛି, ତାକୁ ଆମେ କ'ଣ କହିଥାଉ ନା ତାକୁ ଆମେ ଶାସ୍ତ୍ରନିଷ୍ଠ ବୋଲି କହିଥାଉ। ଆମେ ଯଦି ଏଟାର ଯଦି ଶେଷ କଥା ଯଦି ଦେଖିବା, ଆମେ ଏହାର ଯଦି କନକ୍ଲୁଜନ୍ ଯଦି ଦେଖିବା, କ'ଣ ହେବ ଦେଖ ନା ଶାସନ ପଦ୍ଧତି ପରିବର୍ତ୍ତନ, ନୂତନ ଶିକ୍ଷାନୀତି, ପାଶ୍ଚାତ୍ୟ ସଂସ୍କୃତିର ପ୍ରଭାବ, ନବ୍ୟ ଧର୍ମ ଆନ୍ଦୋଳନ ଓ ନାନାବିଧ ଜନହିତକାରୀ କାର୍ଯ୍ୟ ହେତୁ ଊନବିଂଶ ଶତାବ୍ଦୀରେ ଭାରତୀୟ ନବଜାଗରଣ ସୂତ୍ରପାତ ହୋଇଥିଲା। ଠିକ୍ ଅଛି। ତ ଏହିସବୁ ଯୋଗୁଁ ଊନବିଂଶ ଶତାବ୍ଦୀରେ ଆମ ଭାରତରେ ନବଜାଗରଣ ସୂତ୍ରପାତ ହୋଇଥିଲା। ତ ଆଧୁନିକ ସାହିତ୍ୟର ଅଭ୍ୟୁଦୟ ସଙ୍ଗେ ସଙ୍ଗେ ମଧ୍ୟଯୁଗୀୟ କାବ୍ୟରୁଚି ଓ ପରମ୍ପରା ସାମ୍ରାଜ୍ୟ ସ୍ୱୀକୃତି ହରାଇବାକୁ ଲାଗିଲା। ଯେତେବେଳେ ଆମର କ'ଣ ହେଲା ନା ଯେତେବେଳେ ଆମର ଆଧୁନିକ ସାହିତ୍ୟଟା ଆସିଲା, ଠିକ୍ ଅଛି, ତ ଆଧୁନିକ ସାହିତ୍ୟ ଆସିଲା ପରେ, ଆଧୁନିକ ସାହିତ୍ୟ କ'ଣ ପାଇଁ ଆସିଲା ନା ସବୁ କ୍ଷେତ୍ରରେ ଆମର ପରିବର୍ତ୍ତନ ହେଲା। ଯେମିତିକା ଆମର ଶାସନ ପଦ୍ଧତିରେ ପରିବର୍ତ୍ତନ ହେଲା, ଶିକ୍ଷାରେ ପରିବର୍ତ୍ତନ ହେଲା, ସଂସ୍କୃତିରେ ପରିବର୍ତ୍ତନ ହେଲା, ନବ୍ୟ ଧର୍ମରେ ପରିବର୍ତ୍ତନ ହେଲା। ତ ସବୁକିଛି ପରିବର୍ତ୍ତନ ହେଲା ପରେ କ'ଣ ହେଲା ନା ଆମର ଆଧୁନିକ ସାହିତ୍ୟ ପ୍ରବେଶ କଲା, ଯାହାଫଳରେ ସେଠି କ'ଣ ହେଲା ନା ମଧ୍ୟଯୁଗୀୟ କାବ୍ୟରୁଚି ଓ ପରମ୍ପରା ସାମାଜିକ ସ୍ୱୀକୃତିକୁ ହରାଇଥିଲା। ଠିକ୍ ଅଛି। କବିବର ରାଧାନାଥ ରାୟ ହେଲେ ନୂତନ ଓଡ଼ିଆ କାବ୍ୟଧାରାର କର୍ଣ୍ଣଧାର। ଆମେ ଯଦି କହିବା ଯେ ନୂତନ ଓଡ଼ିଆ କାବ୍ୟଧାରାର କର୍ଣ୍ଣଧାରା କିଏ ନା କବିବର ରାଧାନାଥ ରାୟ। ଠିକ୍ ଅଛି। ତ ତାଙ୍କ ସମସ୍ତେ ଏ ଯୁଗର ଅଧିକାଂଶ କବି, ଯେମିତି ଆମେ ଜାଣିଛୁ କ'ଣ ନା ଗଙ୍ଗାଧର ମେହେର, ନନ୍ଦକିଶୋର ବଳ, ଠିକ୍ ଅଛି, ଚିନ୍ତାମଣି, ଆଉ କ'ଣ ନୀଳକଣ୍ଠ, ଏମିତି ସବୁ ବିଭିନ୍ନ ମଧ୍ୟଯୁଗୀୟ କବି, ଠିକ୍ ଅଛି, ସମ୍ପୂର୍ଣ୍ଣ ପରିହାସ କରିବାର ସମ୍ଭବ ହୋଇନଥିଲେ। ଠିକ୍ ଅଛି। ତ ଚରିତ୍ର ନିର୍ବାଚନ, ବିଷୟ ଗୁମ୍ଫନ, ପ୍ରେମଚିତ୍ର ଉପସ୍ଥାପନାଦି କ୍ଷେତ୍ରରେ ଏହି କବିଗଣ ରୀତି ସାହିତ୍ୟ ନିକଟରେ ଋଣୀ। ଠିକ୍ ଅଛି। ତ ଧର୍ମ ଯୁଗକୁ ପ୍ରତ୍ୟାଖ୍ୟାନ କରି ଆଦ୍ୟବିଧି ବହୁ କବି ରୀତିକାବ୍ୟ ଧାରା ସ୍ଥାୟୀ ସୃଷ୍ଟି କର୍ମରେ ତତ୍ପର। ସେମାନଙ୍କର ସାଧନା ଜୀବନ ଓ ସମାଜର ସମର୍ଥନ ଲାଭ କରିନଥିଲେ ମଧ୍ୟ ପ୍ରିୟତା ହରାଇ ନଥିଲା। ତ ସେ ଯେଉଁ ସାଧନା ତାଙ୍କ ସେ ଯେଉଁ ଆମେ ଯଦି ଦେଖିବା, ଯେଉଁ ମଧ୍ୟଯୁଗୀୟ ଯେଉଁ ଆମେ ସେମାନେ ଯେଉଁ କଷ୍ଟ କରିଥିଲେ, ତ ତାଙ୍କର ସେଇ କଷ୍ଟଟା ସେମାନଙ୍କର ବେଶୀ ଲୋକ ମାନେ ବେଶୀ ସେମାନେ ସମର୍ଥନ ଲାଭ କରିନଥିଲେ ସତ, କିନ୍ତୁ ସେମାନେ ଲୋକମାନଙ୍କର ପ୍ରିୟତା ହରାଇ ନଥିଲେ। ଏବେ ବି ତାଙ୍କ ଲୋକମାନଙ୍କ ପ୍ରତି ତାଙ୍କର କ'ଣ ଅଛି ନା ତାଙ୍କ ମନରେ, ଲୋକମାନଙ୍କ ମନରେ ତାଙ୍କ ପ୍ରତି ସ୍ନେହ ଅଛି। ତାପରେ ଆଉ ଗୋଟେ ଦେଇଛି କ'ଣ କ୍ୱେଶ୍ଚନ୍ ଦେଖ ନା ରୀତି କାବ୍ୟର ସାମାଜିକ ଅବସ୍ଥା ବର୍ଣ୍ଣନା କର। ସାମାଜିକ ଅବସ୍ଥା ବର୍ଣ୍ଣନା କର, ଏଇଟା ବି ମଧ୍ୟ କ'ଣ ଦେଇଛି, ଏଇଟା ବହୁତ ଆମର ଟିକେ ସର୍ଟ ଦେଇଛି। ଦେଖ କ'ଣ ଦେଖାଇଛି ନା ମଧ୍ୟଯୁଗର ସାମାଜିକ ଅବସ୍ଥା ଥିଲା ସମ୍ପୂର୍ଣ୍ଣ ରୂପେ ପ୍ରଜାତନ୍ତ୍ର, ସରି, ରାଜତନ୍ତ୍ର। ଠିକ୍ ଅଛି। ମଧ୍ୟଯୁଗରେ ଯେତେବେଳେ ଯେଉଁ ବ୍ୟବସ୍ଥା ଥିଲା, ସେଥିରେ କ'ଣ ଥିଲା ନା ସମ୍ପୂର୍ଣ୍ଣ ରୂପେ ରାଜତନ୍ତ୍ର, ମାନେ ରାଜାମାନଙ୍କର ଅଧୀନରେ ଥିଲା। ଠିକ୍ ଅଛି। ତ ରାଜା ତାଙ୍କର ପାରିଷଦ ବର୍ଗ ଗୋଟିଏ ଶ୍ରେଣୀରେ ପ୍ରତିନିଧିତ୍ୱ କରୁଥିବା ବେଳେ ଶ୍ରମିକ ଓ କୃଷକ ବର୍ଗ ଅନ୍ୟ ଗୋଟେ ଶ୍ରେଣୀରେ ପ୍ରତିନିଧିତ୍ୱ କରୁଥିଲେ। ତ ସେଥିରେ ଶ୍ରେଣୀ ଥିଲା। ଠିକ୍ ଅଛି। ଆମର ତିନିଟା ଶ୍ରେଣୀ ଥିଲା। ଗୋଟେ ହେଉଛି ରାଜାମାନଙ୍କ ଶ୍ରେଣୀ, ରାଜାମାନଙ୍କ ତଳେ ଯିଏ ରହୁଥିଲେ ତାଙ୍କର ମନ୍ତ୍ରୀ, ସେଟା ଗୋଟେ ଶ୍ରେଣୀ। ଆଉ ଗୋଟେ ଶ୍ରେଣୀ ହେଉଛି ଯେଉଁଠିକି ଗରିବ କୃଷକ ଆଉ ଶ୍ରମିକମାନେ ରହୁଥିଲେ। ତ ସେମାନଙ୍କ ମଧ୍ୟରେ ଯେଉଁ ସମ୍ପର୍କ ଥିଲା, ଯାହା ହେଉଛି ଶାସକ ଶାସିତ ବା ଶୋଷକର ସମ୍ପର୍କ। ଏହି ଦୁଇ ଶ୍ରେଣୀର ଭିନ୍ନ ଅନ୍ୟ ବର୍ଗ ବି ଥିଲେ, କବି ଓ ପଣ୍ଡିତ ସମାଜ। ଠିକ୍ ଅଛି। ତ ଯେମିତିକା ଶାସକ ବର୍ଗ ଥିଲେ, ଆଉ କ'ଣ ଥିଲେ ନା ଆଉ ଶାସିତ ବର୍ଗ ଥିଲେ, ତ ସେମିତି ଆଉ ଗୋଟେ ମଧ୍ୟ ବର୍ଗ ଥିଲେ, ଯେଉଁଟା କହୁଛି କ'ଣ କବି ଓ ପଣ୍ଡିତ ସମାଜ। ଠିକ୍ ଅଛି। ଏଇଟା ଆମର ଜୀବନ ଧାରଣାରେ ସେ କହୁଛନ୍ତି। ଠିକ୍ ଅଛି। ତ ସାଧାରଣ ଜୀବନ ସହିତ ଏମାନଙ୍କର ଅନ୍ତରଙ୍ଗ ପରିଚୟ ଥିଲା। ପୁଣି ରାଜଦରବାର ସହ ଜଡ଼ିତ ଥିବା ହେତୁ ଏମାନେ କ'ଣ କରୁଥିଲେ ନା ଏମାନେ ସ୍ୱତନ୍ତ୍ର ସୁବିଧା ଓ ସୁଯୋଗ ଲାଭ କରୁଥିଲେ। କେଉଁମାନେ? କବି ଆଉ ପଣ୍ଡିତମାନେ। ଠିକ୍ ଅଛି। ତ ରାଜାଶ୍ରିତ ହୋଇଥିବାରୁ ହେତୁ ଦରକାରୀ ଅଭିରୁଚି ପ୍ରତି ସମ୍ମାନ ପ୍ରଦର୍ଶନ କରିବା, ଠିକ୍ ଅଛି, ଏମାନଙ୍କ କର୍ତ୍ତବ୍ୟ ରୂପେ ବିବେଚିତ ହେଉଥିଲା। ନାରୀ ଥିଲା ସାଧାରଣତଃ ଭୋଗବିଳାସୀ ସାମଗ୍ରୀ। ଠିକ୍ ଅଛି। ରାଜା ପୁରୁଷମାନେ ତେଣୁ ସୁନ୍ଦରୀ ଯୁବତୀଙ୍କୁ ଅପହରଣ କରି ଆଣି ତାଙ୍କ ରାଜଭବନରେ ରଖୁଥିଲେ। ତ ଧନଞ୍ଜୟ ଭଞ୍ଜ ଏପରି ଜଣେ ଲମ୍ପଟ ରାଜା ଥିଲେ ବୋଲି କ'ଣ କୁହାଯାଇଛି, ଘୁମୁସର ଭଞ୍ଜବଂଶୀ କାଳରେ ବର୍ଣ୍ଣନା କରିଛନ୍ତି। ଠିକ୍ ଅଛି।
କିଏ? ଧନଞ୍ଜୟ ଭଞ୍ଜ, ସିଏ ବର୍ଣ୍ଣନା କରିଛନ୍ତି। ଠିକ୍ ଅଛି। ଏବଂ ହାରେମ ସଂସ୍କୃତିର ସ୍ପଷ୍ଟ ପ୍ରଭାବିତ ବ୍ୟତୀତ ଅନ୍ୟ କିଛି ନାହିଁ। ତ ଏସବୁ କାମକୁ କ'ଣ ଦେଲା ନା ତାଙ୍କର ଯେଉଁ ସାମାଜିକ ଅବସ୍ଥା ଥିଲା, ମଧ୍ୟଯୁଗ ରୀତି କାବ୍ୟର ସାମାଜିକ ଅବସ୍ଥା। ଠିକ୍ ଅଛି। ତାପରେ ଦେଖ କ'ଣ ଦେଇଛି ନା ପ୍ରଜାଙ୍କର ଆର୍ଥିକ ସ୍ଥିତି ଦୁର୍ବଳ ଥିଲା। ଐତିହାସିକ କୃପାସିନ୍ଧୁ ମିଶ୍ର ଲେଖିଛନ୍ତି କ'ଣ ନା ବର୍ଗୀ ଭୟରେ, ଠିକ୍ ଅଛି, ବର୍ଗୀ ଭୟରେ ଲୋକ ତ୍ରସ୍ତ ହେଉଥିଲେ। ସେମାନଙ୍କର ଭୟରେ ଲୋକ ଭଲ ଖାଉନଥିଲେ, ଭଲ ବନ୍ଧୁ ନଥିଲେ କି ଭଲ ଭାବରେ କ'ଣ କରୁଥିଲେ, ସେମାନେ ବାସ କରିପାରୁନଥିଲେ। ତ ଦେଶର ନ୍ୟାୟ ବିଚାର ନଥିଲା କହିଲେ ଚଳେ। ତ ଯେହେତୁ ସେଠି ରାଜା ରାଜାମାନଙ୍କ ଶାସନ ଚାଲୁଥିଲା, ତାଙ୍କ ଇଶାରେ ସବୁ କିଛି ଚାଲୁଥିଲା, ତାଙ୍କ ଇଚ୍ଛାରେ, ତେଣୁ ସେଠି ଆଉ ନ୍ୟାୟ ବ୍ୟବସ୍ଥା କହିଲେ ନ ଚଳେ, ମାନେ ଅଛି ବୋଲି ନ କହିବା ଭଲ। ଏବଂ ଚୋର, ଡକାୟତ, ଲୁଣ୍ଠନକାରୀ ସଂଖ୍ୟା କ'ଣ ହେଲା ନା ଦିନକୁ ଦିନ ଆମର କ'ଣ ହେଇଥିବ ସେଠି ପ୍ରବଳ ଥିଲା। ତ ଏହି ପରିସ୍ଥିତିରେ ସାମାଜିକ ନୈତିକ ମେରୁଦଣ୍ଡ ଭାଙ୍ଗି ଛାରଖାର ହୋଇଯିବ, ହୋଇଛି ହୋଇ କ'ଣ ହେବ ଦେଖ, ହୋଇ ଆରେ ହଁ, କ'ଣ କରୁଥିଲେ? ହଁ, ଛାରଖାର ହୋଇଯିବ କିଛି ବିଚିତ୍ର କଥା ନୁହେଁ। ସୁତରାଂ ଏକ ନୀତିହୀନ ଓ ଆଦର୍ଶହୀନ ସାମାଜିକ ସାହିତ୍ୟକୁ ରୁଦ୍ଧ ଜୀବନରେ ପ୍ରେରଣା ବ୍ୟତୀତ ଆଉ କ'ଣ ହୋଇପାରେ? ଠିକ୍ ଅଛି। ତ ପିଲାମାନେ, ଆମେ ଡିସ୍କସନ୍ କଲୁ ଦୁଇଟି କ୍ୱେଶ୍ଚନ୍। ଗୋଟିଏ କ୍ୱେଶ୍ଚନ୍ ଥିଲା କ'ଣ ନା ମଧ୍ୟଯୁଗ, ହଁ, ଆମେ ଗୋଟେ ରୀତି କାବ୍ୟର ସାମାଜିକ ଅବସ୍ଥା ଏବଂ ଜାଣିଲୁ ମଧ୍ୟଯୁଗ କାବ୍ୟର ସମ୍ପର୍କରେ, ଭାଷାର ସମ୍ପର୍କରେ ଆମେ ଆଲୋଚନା କଲୁ। ତ ଆଶା କରୁଛି ଆଜିର ଏଇ ଦୁଇଟି ଯେଉଁ ଆମେ ଯେଉଁ କ୍ୱେଶ୍ଚନ୍ ଆନ୍ସର୍କୁ ଡିସ୍କସନ୍ କଲୁ, ଏଇ ଉପରେ ମଧ୍ୟଯୁଗୀୟ ସାହିତ୍ୟର ଯେଉଁ ଆମର କୋର୍ ପେପର୍ 2ରେ ଅଛି, ତ ୟା ଭିତରେ କିଛି ସାମ୍ୟ ଜ୍ଞାନ କିଛି ମିଳିପାରିଥିବ। ଠିକ୍ ଅଛି। ତ ଆସନ୍ତା କ୍ଲାସ୍ରେ ମଧ୍ୟ ଆମେ ଏଇ କୋର୍ ପେପର୍ 2କୁ ଡିସ୍କସନ୍ କରିବୁ। ତେଣୁ ସେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେବା ସହିତ ପ୍ରତ୍ୟେକ ଦିନ 7ଟାରେ ଆସି କ୍ଲାସ୍ଟିକୁ ଆଟେଣ୍ଡ କରିବାକୁ ମୋର ଅନୁରୋଧ। ଠିକ୍ ଅଛି।